ପିଲରରେ ପିଟି ହୋଇ ଦୁଇ ଜଣ ଯୁବକ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବଣାଇ ଟିକାୟତପାଲି ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରାସ୍ତାର ଚନ୍ଦ୍ରପୁର ନିକଟରେ ଥିବା ରାସ୍ତା କଡ଼ରେ ଥିବା ପିଲରରେ ପିଟି ହୋଇ ବାଇକ୍ ଯୋଗେ ଯାଉଥିବା ବେଳେ ଦୁଇ ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଦୁଇ ଜଣ ଯୁବକ ରକ୍ସି ଜାମଡିହି ଗ୍ରାମରୁ ବୋଲି ଜଣାପଡ଼ିଥିବା ବେଳେ ସେମାନେ ଟିକାୟତପାଲି ଥାନା ଅନ୍ତର୍ଗତ ବକୁଲିଡି ଗାଁକୁ କୁଣିଆ ଆସିଥିଲେ। ସେହି ଗ୍ରାମର ଜଣକର ଏକ ନୂଆ ବାଇକ୍ ମାଗି ବାଇକ୍ ଯୋଗେ ଟୁନିଆପାଲି ଛକ ନିକଟକୁ ଚାଉମିନ ଖାଇ ସନ୍ଧ୍ୟା ସମୟରେ ସେଠାରୁ ବକୁଲିଡି ଗ୍ରାମକୁ ଫେରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳେ ଥିବା ଏକ ପିଲାରରେ ପିଟି ହୋଇ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ଟିକାୟତପାଲି ଥାନା ଆଇଆଇସି କୈଳାସ ଚନ୍ଦ୍ର ବେହେରା ଓ ଏସ୍ଆଇ ବିଶ୍ୱନାଥ ବଳ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।